ତ ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା ଯେଉଁ ପୂର୍ବ କ୍ଲାସ୍ରେ ଆମେ ଯେଉଁଠି ଛାଡ଼ିଥିଲେ, ଯେଉଁ ଗୋଟେ କହିଥିଲେ ଯେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ସେ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ is, ଆମେ ପଢ଼ୁଥିଲେ ପୂର୍ବ ଭିଡ଼ିଓରେ କ'ଣ ନା ଡେଫିନେସନ୍ ମେଥଡ଼ରେ ଆମେ କେମିତି ମଲ୍ଟି ଭେରିଏବୁଲ୍ ଫଙ୍କସନ୍କୁ ପାର୍ସିଆଲ୍ ଡେରିଭେଟିଭ୍ ସାହାଯ୍ୟରେ ସଲ୍ଭ କରିବା, ଠିକ୍ ଅଛି। ସୋ ଇଏ ଗୋଟେ ମଲ୍ଟି ଭେରିଏବୁଲ୍ ଫଙ୍କସନ୍, ଯେଉଁଥିରେ କି ଦେଖିପାରୁଥିବ ଯେ ମୋର୍ ଦେନ୍ ୱାନ୍ ଭେରିଏବୁଲ୍ ଅଛି। ଗୋଟେ ହେଉଛି ୱାଇ, ଗୋଟେ ଅଛି ଏକ୍ସ। ତାମାନେ ଏଇ ଯେଉଁ ଭେରିଏବୁଲ୍କୁ ଆମେ ଅର୍ଡ଼ିନାରୀ, ଏଇ ଯେଉଁ ଫଙ୍କସନ୍କୁ ଆମେ ଅର୍ଡ଼ିନାରୀ ଡେରିଭେଟିଭ୍ ସାହାଯ୍ୟରେ ସଲ୍ଭ କରିପାରିବା ନାହିଁ। ତାମାନେ ଡି ଏଫ୍ ବାଇ କ'ଣ ଲେଖିବା ଏଠି? ଡି ଏକ୍ସ। ଡି ଏକ୍ସ ଲେଖିପାରିବା ନାହିଁ, ୟାର ମିନିଂ କିଛି ବନିବ ନାହିଁ। କାହିଁକି ନା ଇଏ ମଲ୍ଟି ଭେରିଏବୁଲ୍ ଫଙ୍କସନ୍। ଗୋଟେ ମଲ୍ଟି ଭେରିଏବୁଲ୍ ଫଙ୍କସନ୍କୁ ଆମେ ଅର୍ଡ଼ିନାରୀ ଡେରିଭେଟିଭ୍ ସାହାଯ୍ୟରେ ଡେରିଭେଟିଭ୍ କରିପାରିବା ନାହିଁ, ଠିକ୍ ଅଛି। କିନ୍ତୁ ପାର୍ସିଆଲ୍ ଡେରିଭେଟିଭ୍ ସାହାଯ୍ୟରେ କରିପାରିବା। କାହିଁକି ନା del f by del x, ୟାକୁ ଲେଖିବାର କିଛି ମିନିଂ ଅଛି, ଏହାର ମିନିଂ ଅଛି। କାହିଁକି ନା ପାର୍ସିଆଲ୍ ଡେରିଭେଟିଭ୍ କଲାବେଳେ ୱାଇ ଏଜ୍ ଏ ଫଙ୍କସନ୍, ମାନେ ଏଠି ଆକ୍ଚୁଆଲି ଭେରିଏବୁଲ୍ କ'ଣ କ'ଣ ଅଛି? ଭେରିଏବୁଲ୍ ଆକ୍ଚୁଆଲି କ'ଣ କ'ଣ ଅଛି ନା ଏକ୍ସ ଆଉ ୱାଇ। ତାମାନେ ଏଇ ଯେଉଁ ଭେରିଏବୁଲ୍ ଏକ୍ସ ଆଣ୍ଡ ୱାଇ ଅଛି, ୱିଥ୍ ରେସ୍ପେକ୍ଟ ଟୁ ଯଦି ଏକ୍ସରେ ଆମେ ପାର୍ସିଆଲ୍ ଡେରିଭେଟିଭ୍ କରୁଛେ, ତାମାନେ ବଞ୍ଚି ଯାଉଛି କିଏ? ମାନେ ଏକ୍ସ ଦ୍ୱାରା ଆମେ ପାର୍ସିଆଲ୍ ଡେରିଭେଟିଭ୍ କରୁଛେ, ତାହେଲେ ରହିଯାଉଛି କିଏ ନା ୱାଇ। ତାମାନେ y treated as a constant already କ'ଣ ହେଇଯିବ ନା y treated as a constant। ତାମାନେ ଯେମିତି ଆମେ ମନେକର ଏଫ୍ ଏକ୍ସ ଅଛି, f x is equals to 2x, ଠିକ୍ ଅଛି, ବା ଟୁ ଏକ୍ସ ସ୍କୋୟାର। ତାମାନେ ଏଠି ସିଙ୍ଗଲ ଭେରିଏବୁଲ୍ ଫଙ୍କସନ୍, ତାମାନେ ଗୋଟେ ମାତ୍ର ଭେରିଏବୁଲ୍ ଅଛି ଏକ୍ସ। ତାମାନେ ୟାକୁ ଆମେ ପାର୍ସିଆଲ ନର୍ମାଲ ଡେରିଭେଟିଭ୍ ସାହାଯ୍ୟରେ କରିପାରିବା। D f by d x is equals to କ'ଣ ହେଇଯିବ ନା ଟୁ ଏଜ୍ यहाँ पे ଏଠି ଯେଉଁ ଟୁ ଅଛି, ସେଇ ଟୁଟା କ'ଣ ଗୋଟେ କନଷ୍ଟାଣ୍ଟ, ତେଣୁ ବାହାରକୁ ପଳେଇ ଆସିବ, derivative of x square with respect to x, ନାଇଁ କି? ତାହେଲେ ଏଇଠି ଯେଉଁ ଟୁଟା ଗୋଟେ କନଷ୍ଟାଣ୍ଟ ଭାବରେ କାମ ହେଉଛି ନର୍ମାଲ ଡେରିଭେଟିଭ୍ରେ, ସେମିତି ଏଠି କ'ଣ ହେବ ନା ପାର୍ସିଆଲ ଡେରିଭେଟିଭ୍ରେ ଯେମିତି ଫର୍ ଏକ୍ଜାମ୍ପଲ୍ ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଡେଲ୍ ଅଫ୍ ମନେକର ଏଫ୍ is equals to କ'ଣ ନା x square into y। F ଯେଉଁ ନେଇଥିଲେ, ଏକ୍ସ ସ୍କୋୟାର ୱାଇ ନେଇଥିଲେ, ପୂର୍ବ ଭିଡ଼ିଓରେ ଗୋଟେ ପ୍ରୋବ୍ଲେମ୍ କରିଥିଲେ। ସୋ ଯଦି ଦେଖିନାହ, ତାହେଲେ ଯାଇକି ଚ୍ୟାନେଲରେ ଚେକ୍ କରିନିଅ ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ସୋ ଏଫ୍ ଯେଉଁ ଏକ୍ସ ସ୍କୋୟାର ଆଣ୍ଡ ୱାଇ ଅଛି, multiply by y, so del f by del x ଯଦି କରିବି, ତାହେଲେ ଦେଖ, ଏଠି ଏକ୍ସ ବି ଅଛି, ୱାଇ ବି ଅଛି। ମୁଁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଯଦି କରୁଛି, ତାହେଲେ y treated as a constant। ୱାଇକୁ କେମିତି ବିହେଭ୍ କରିବା? ମାନେ ୱାଇକୁ ମାନି ନେବା ଯେ ସେ ଗୋଟେ କନଷ୍ଟାଣ୍ଟ ବୋଲି। ତାମାନେ del of del x x square y, normal derivative ଭାବର ତୁମେ କ'ଣ କରିବ? ଡେରିଭେଟିଭ୍ ନର୍ମାଲ ଡେରିଭେଟିଭ୍ ଭାବରେ କରିବ। ଏଇ ଯେଉଁ ପାର୍ସିଆଲ ଡେରିଭେଟିଭ୍ ଦେଖୁଛ ନା, ୟାକୁ ଖାଲି ଲେଖିବା ପାର୍ସିଆଲ ଆକାରରେ, ଡେଲ୍ ଆକାରରେ। କିନ୍ତୁ ନର୍ମାଲ ଡେରିଭେଟିଭ୍ରେ ଯେମିତି ଡେରିଭେଟିଭ୍ କରାଯାଉଥିଲା, ଏଠି ବି ସେମ୍ ଡେରିଭେଟିଭ୍ କରାଯିବ। ଯେମିତି ଯଦି ଏଠି ୱାଇଟାକୁ କନଷ୍ଟାଣ୍ଟ ଭାବରେ ବାହାର ଟ୍ରିଟ୍ କରାଯାଉଛି, ତାହେଲେ ୱାଇକୁ ବାହାରକୁ ନେଇ ପଳେଇ ଆସିବା। ତାହେଲେ del of x square by del x। ତାହେଲେ ୱାଇ ଏହାର ଡେରିଭେଟିଭ୍ କ'ଣ ହୁଏ? ନର୍ମାଲ ଡେରିଭେଟିଭ୍ କେତେ ହୁଏ? Derivative of x square with respect to x, normal derivative ଯେତେ ହୁଏ, ଏହାର ପାର୍ସିଆଲ ଡେରିଭେଟିଭ୍ ବି ସେତିକି ହେବ, ତାମାନେ ଟୁ ଏକ୍ସ। ଆମେ ପୂର୍ବ ଭିଡ଼ିଓରେ ଯେଉଁ ସଲ୍ଭ କରିଥିଲେ, ଆମର ସବୁ ଆନ୍ସର୍ ଆସିଥିଲା। ଦେଖ, ଫାଇନାଲ୍ ଆନ୍ସର୍ ସେଇ ସେମ୍ କ'ଣ ଆସିଥିଲା? ଟୁ ଏକ୍ସ ୱାଇ, ଠିକ୍ ଅଛି। ସୋ ଆମର ଫାଇନାଲ୍ ଆନ୍ସର୍ ଏପଟେ ଦେଇକି ଏବେ ଆମେ ବାହାର କରିବା ଯଦି, ତାହେଲେ ବି ସେଠି କ'ଣ ଆସୁଛି ନା ଟୁ ଏକ୍ସ ୱାଇ ଆସୁଛି। ତାହେଲେ ଇଏ ହେଉଛି ନର୍ମାଲ୍ କନସେପ୍ଟ। ସୋ ଆଜି ଆମେ ଡିସ୍କସ୍ କରିବା କ'ଣ ନା ଏଇ ଯେଉଁ ଫର୍ମୁଲା ଅଛି, ଏଫ୍ ଏକ୍ସ, ସରି, ଫଙ୍କସନ୍ ଅଛି ୱାଇ ସାଇନ୍ ଏକ୍ସ, ୟାକୁ ଡେଫିନେସନ୍ ମେଥଡ଼ ସାହାଯ୍ୟରେ f x and f y ବାହାର କରିବା। So first of all, f x is equals to ଆମେ ଜାଣିଛେ del f by del x। ତାହେଲେ ଏଇ ଯେଉଁ del f by del x, actually ତାର ଫର୍ମୁଲା କ'ଣ ନା ଲିମିଟ୍, ଡେଫିନେସନ୍ ମେଥଡ଼ରେ limit h tending to 0 f of x plus h comma y minus f of x comma y divide by h is equals to limit h tends to 0। ଏଇ ଯେଉଁ ଦେଖ, ଆଉ ଥରେ ମୁଁ ଏଠି କହିଦେଉଛି, f of x comma y ତୁମକୁ ଗିଭେନ୍ କ'ଣ ଅଛି? ୱାଇ ଇଣ୍ଟୁ ସାଇନ୍ ଏକ୍ସ। ତାମାନେ ମୁଁ ଯଦି କହିବି ତୁମକୁ ଯେ ଏକ୍ସ ଜାଗାଟାରେ ତୁମେ କ'ଣ ପୁଟ୍ କର ନା ଏକ୍ସ ପ୍ଲସ୍ ଏଚ୍ ପୁଟ୍ କର, ଆଉ ୱାଇ ଯେମିତି ଥିଲା ସେମିତି ରଖ, ତାହେଲେ ଏଇଟା ଯାହା ଏଇଟା ସେୟା ନା? ଏବେ କ'ଣ କରିବା? ଡାହାଣ ପଟରେ ବି ସେମିତି ଯେଠି ୱାଇ ଅଛି ତାକୁ ୱାଇ ଭାବରେ ରଖ, କିନ୍ତୁ ଯେଠି ତୁମେ ଏକ୍ସ ଦେଖୁଛ, ଓନ୍ଲି ଏକ୍ସ, ପୁରା ଏକ୍ସଟାକୁ ଉଠେଇଦେବ। କ'ଣ ଏଠି ଅଛି? ଏକ୍ସ ପ୍ଲସ୍ ଏଚ୍, ତାମାନେ ଏକ୍ସ ପ୍ଲସ୍ ଏଚ୍ ବସେଇଦେବ। ତାହେଲେ sine x plus h, sine x plus h ନୁହେଁ ଏଇଟା, ସାଇନ୍ ଏକ୍ସ। କିଛି କିଛି ଛୁଆ ଏମିତି ଭାବିଦେବେ ସାଇନ୍ ଏକ୍ସ ପ୍ଲସ୍ ଏଚ୍।
ଏଟା ଅଲଗା, ଇଏ ଅଲଗା। ଇଏ ହେଉଛି ସାଇନ୍ ଏକ୍ସ ପ୍ଲସ୍ ଏଚ୍। ଯେମିତି sine A plus B formula କ'ଣ? ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା, ଟ୍ରିଗୋନୋମେଟ୍ରିର ଫର୍ମୁଲା ଆମେ ଜାଣିଛେ। କ'ଣ ଫର୍ମୁଲା କୁହ? Sine A into cos B plus cos A into sine B। ଇଏ ହେଉଛି ବେସିକ୍ ଫର୍ମୁଲା, କ୍ଲାସ୍ 10ରେ ତୁମେ ପଢ଼ିଥିବ ନିଶ୍ଚିତ ଭାବରେ। ସୋ ଏଇ ଯେଉଁ ଫର୍ମୁଲାକୁ ଆମେ ଏଠି ୟୁଜ୍ କରିବା, ବୁଝିହେଉଛି ନା ନାହିଁ? ସୋ ଫାର୍ଷ୍ଟ ଆଗେ ଆମେ କ'ଣ କରିବା ନା y into sine x plus y h minus f of x y, y sine x, y sine x divide by h। ତାମାନେ ଏଇ ଯେଉଁ ଭ୍ୟାଲୁ ଆସିଲା, ଏଇ ଲିମିଟକୁ ଖାଲି ସଲ୍ଭ କରିବାର ଅଛି, ତାହେଲେ ଆମେ ଆନ୍ସର୍ ପାଇଯିବା ଡେଫିନେସନ୍ ସାହାଯ୍ୟରେ। ସୋ କ'ଣ ହେବ ଯଦି ଆମେ ଟିକେ ସଲ୍ଭ କରିବା? ଦେଖ, limit h tends to 0 y whole into, ଆଚ୍ଛା, ସାଇନ୍ ଏ ପ୍ଲସ୍ ବି, ଏଠି ମୁଁ ଫର୍ମୁଲା ଅଲରେଡ଼ି ଲେଖିଦେଇଛି। ସୋ କ'ଣ ହେଇଯିବ formula? Sine x into cos h plus cos x into sine h minus y into sine x whole divide by h। ତାମାନେ କ'ଣ ହେବ ନା limit h tends to 0, y ବେଳେ ମଲ୍ଟିପ୍ଲାଏ ହେବ ଫାର୍ଷ୍ଟ ଟର୍ମ ସହିତ, ୱାଇ ବେଳେ ମଲ୍ଟିପ୍ଲାଏ ହେବ ସେକେଣ୍ଡ ଟର୍ମ ସହିତ। So y sine x cos h plus y cos x sine h minus y sine x, ଠିକ୍ ଅଛି, ହୋଲ୍ ଡିଭାଇଡ଼ ବାଇ ଏଚ୍। ଏବେ କ'ଣ କରିବା ନା ସେପାରେସନ୍ କରିଦେବା। କାହିଁକି ନା ଲିମିଟ୍ରେ ଏଡ଼ିସନ୍ କ'ଣ ହେଇଯିବ? ଏଡ଼ିସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ସେମାନେ ହେଉଛନ୍ତି କ'ଣ ହେଇଯାଏ? ସେପାରେସନ୍ ହେଇଯାଏ। ଏଇଟା ଅଲରେଡ଼ି ତୁମେ ପଢ଼ିଥିବ କେଉଁଠି? କ୍ଲାସ୍ 11 12ରେ। ସୋ ଯଦି ସେପାରେଟ୍ କରିବା ତାହେଲେ ୱାଇ ସାଇନ୍ ଏକ୍ସ, ଦେଖ ଏଠି ବି, ଦେଖ ଏଠି ବି ୱାଇ ସାଇନ୍ ଏକ୍ସ, ଏଠି ବି ୱାଇ ସାଇନ୍ ଏକ୍ସ। ତାହେଲେ ୱାଇ ସାଇନ୍ ଏକ୍ସ କମନ୍ ନେଇଗଲେ ଦେଲେ କ'ଣ ରହିବ ନା ଏଠି ହେଉଛି କସ୍ ଏଚ୍, ଏଠି କିଛି ନାହିଁ ମାନେ ୱାନ୍ ହୋଲ୍ଡ ଯାହା ରହିଥିଲା ତାକୁ ଡିଭାଇଡ଼ କରିଦେବା ଏଚ୍ ସହିତ। ଆଉ କେଉଁ ଟର୍ମଟା ବଚିଲା? ଏଇ ଦୁଇଟା ତ ଚାଲିଗଲା, ରହିଲା ସେକେଣ୍ଡ ଟର୍ମ। ତାମାନେ plus limit h tends to 0 y cos x sine h divide by h। ମୁଁ ଅଲରେଡ଼ି କହିଥିଲି ଯେଉଁ ମଲ୍ଟିପ୍ଲିକେସନ୍ରେ ବି ଲିମିଟ୍ କ'ଣ ହେଇଯାଏ? ଅଲଗା ସେପାରେଟ୍ ହେଇଯାଏ। ତାମାନେ ଏଠି ଦେଖ, ଆକ୍ଚୁଆଲି ସେପାରେଟ୍ ନୁହେଁ, ୱାନ୍ ଟାଇପ୍ସ ଅଫ୍ ଏଠି ୱାଇ କସ୍ ଏକ୍ସ, ଏଠି କିଏ ଭେରିଏବୁଲ୍ ଅଛି ଲିମିଟ୍ରେ? ଏଠି କିଏ ଭେରିଏବୁଲ୍ ଅଛି? ଏଚ୍। ଏଚ୍ ଏଜ୍ ଏ ଭେରି କରୁଛି, ଏଚ୍ ଟେଣ୍ଡସ୍ ଟୁ ଜିରୋ। ତାମାନେ ଇଏ ଏଚ୍ ହେଉଛି ଭେରିଏବୁଲ୍, ତାମାନେ y cos x treated as a constant। So କ'ଣ ହେବ? ୱାଇ କସ୍ ଏକ୍ସକୁ ଆମେ ବାହାରକୁ ନେଇ ଆସିପାରିବା। ସୋ ଏଠି ସେମିତି। ସୋ ଦେଖିବା, ଏଇ ଯେଉଁ ସେକେଣ୍ଡ ଟର୍ମଟା ଅଛି ତାକୁ ମୁଁ ଆଗେ ଲେଖିଦେଉଛି, କାହିଁକି ନା ଏଡ଼ିସନ୍ ଅଛି ନା, ଯୁଗ ଅଛି। 2 ପ୍ଲସ୍ 4 ଲେଖିବା ଯାହା, 4 ଯୁକ୍ତ 2 ଲେଖିବା ସେହା, ଏକା କଥା। ସୋ ଦୁଇଟା ଯୁଗ ହେଇକି ଅଛି, ତାହେଲେ ମୁଁ ଫାର୍ଷ୍ଟ ଆଗେ ଏଇ ଟର୍ମଟାକୁ ଲେଖିଦେଉଛି। So y cos x as a constant, treated as a constant, କାହିଁକି ନା ଏଚ୍ ଏଜ୍ ଏ ଭେରିଏବୁଲ୍ ଅଛି। ତାମାନେ ଆମେ ପଢ଼ିଥିଲେ limit h tends to 0 sine h by h। ଆମେ ପଢ଼ିଛେ ଗୋଟେ ପ୍ରପର୍ଟି ଯେ limit h tends to 0 sine h by ଏଚ୍ର value କେତେ ହୁଏ? ୱାନ୍। ୟାର ଭ୍ୟାଲୁ କେତେ ହୁଏ? ୱାନ୍। 12ରେ ପ୍ରପର୍ଟି ଗୋଟେ ଥିଲା, ଠିକ୍ ଅଛି। ସୋ ଦେଖିବା ତାପରେ ପ୍ଲସ୍ ଏଇ ଯେଉଁ ସେକେଣ୍ଡ ଟର୍ମଟା ଥିଲା, ଦେଖ ଏଇଠି ଯଦି ଏଚ୍, ଏଠି ୱାଇ ସାଇନ୍ ଏକ୍ସ ଯେଉଁ ଅଛି, ଏଠି ଯେଉଁ ୱାଇ ସାଇନ୍ ଏକ୍ସ ଅଛି, ଇଏ ତ ଗୋଟେ କନଷ୍ଟାଣ୍ଟ, ୟାର କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଏଚ୍ ଯଦି ଏଠି ଜିରୋ ପୁଟ୍ କରିଦେବା, କସ୍ ଜିରୋର ଭ୍ୟାଲୁ କେତେ ହେଇଯିବ? One minus one, one minus one ମାନେ ଜିରୋ, ଉପରେ ଜିରୋ, ଆଉ ଏଚ୍ର ଭ୍ୟାଲୁ ତଳେ ବି ଗୋଟେ ଅଛି, ତାମାନେ ଜିରୋ, ଜିରୋ ବାଇ ଜିରୋ ଫର୍ମ ଆସିଯିବ ନା ନାହିଁ? ଲିମିଟ୍ରେ ଆମେ ପଢ଼ିଛେ ଯଦି ଜିରୋ ବାଇ ଜିରୋ ଫର୍ମ ଆସୁଥିବ ତାହେଲେ କ'ଣ କରିବା ନା ଏଲ୍ ହପିଟାଲ ରୁଲ୍ ଆପ୍ଲାଏ କରିବା। ଦେଖ, ମୁଁ ତୁମକୁ ଏଠି ଲିମିଟ୍ ପଢ଼ଉ ନାହିଁ। ଲିମିଟ୍ ଯେତେବେଳେ ପଢ଼ିବା ସେଟା ଅଲଗା। ଏଗେନ୍ ତୁମର BSc first ଇୟର୍ରେ ଲିମିଟ୍, କଣ୍ଟିନ୍ୟୁଟି, ଡେରିଭେଟିଭ୍ ଏସବୁ ବି ଅଛି। ବଟ୍ ଆମେ ଲିମିଟ୍ ଯେବେ ପଢ଼ିବା ସେଇ କ୍ଲାସ୍ରେ ଆମେ ଲିମିଟ୍ ବିଷୟରେ ଡିସ୍କସ୍ କରିବା। ବଟ୍ ଏଠି ତ ଲିମିଟ୍ ଡିସ୍କସ୍ କଲେ ବହୁତ ଟାଇମ୍ ୱେଷ୍ଟ ହେଇଯିବ, ଲଙ୍ଗ୍ ଭିଡ଼ିଓ ବନିଯିବ। ସୋ ଏବେ କ'ଣ କରିବା ନା ଲିମିଟ୍କୁ ମୁଁ ମାନେ ମାନିକି ଚାଲୁଛି ଯେ ଲିମିଟ୍ ତୁମକୁ କିଛି କିଛି ବେସିକ୍ ଆସୁଛି, ଠିକ୍ ଅଛି। ସୋ ଯଦି ନ ଆସୁଛି ତାହେଲେ ନିଶ୍ଚିତ ଭାବରେ ତୁମେ ତାକୁ ପଢ଼ ବା ମୁଁ କିଛି ଦିନ ଭିତରେ ଭିଡ଼ିଓ ନିଶ୍ଚିତ ଆଣିବି। ସୋ କ'ଣ ହେଉଛି ନା ଯଦି ଜିରୋ ବାଇ ଜିରୋ ଫର୍ମ ଆସୁଛି ତାହେଲେ କ'ଣ ହୁଏ ନା L'Hopital rule ଆମେ ଆପ୍ଲାଏ କରିଥାଉ। ଏଲ୍ ହପିଟାଲ ରୁଲ୍ କ'ଣ ନା ଏଲ୍ ହପିଟାଲ ରୁଲ୍ କହୁଛି ଯଦି 0 by 0 form, infinity by infinity form, zero to the power zero form, ଏଇଭଳିଆ ଯଦି ଫର୍ମ ଆସେ ତାହେଲେ ଉପରେ ଯାହା ଅଛି ତାକୁ ବେଳେ ଡେରିଭେଟିଭ୍ କରିବା, ୱିଥ୍ ରେସ୍ପେକ୍ଟ ଟୁ ଯାହା ବି ଅଛି, ମାନେ ଏଚ୍ ଅଛି, ଏଚ୍ ଦ୍ୱାରା ଡେରିଭେଟିଭ୍ କରିବା ଉପରେ ଯେଉଁ ଟର୍ମ ପାଇଁକି ଜିରୋ ଆସୁଛି। ଆଉ ତଳେ ଯେଉଁ ଟର୍ମ ପାଇଁ ଜିରୋ ଆସୁଛି ତାକୁ କ'ଣ କରିବା? ୱିଥ୍ ରେସ୍ପେକ୍ଟ ଟୁ ସେଇ ମାନେ ଏଚ୍ ସାହାଯ୍ୟରେ ଆମେ ଏଠି ଯେହେତୁ ଏଚ୍ ଭେରିଏବଲ୍ ଅଛି, ତ ଏଚ୍ ସାହାଯ୍ୟରେ ଡେରିଭେଟିଭ୍ କରିବା। ତାହେଲେ ଏଠି ଦେଖ, so y sin x, y sin x, ଇଏ ତ କନଷ୍ଟାଣ୍ଟ, ଇଏ ତ ଏଠି କିଛି ମାନେ ଭେରିଏବଲ୍ ଭାବରେ କାମ କରୁନାହିଁ, ଟ୍ରିଟେଡ୍ ଏଜ୍ କନଷ୍ଟାଣ୍ଟ, ସୋ ବାହାରକୁ ପଳେଇ ଆସିଲା। ତାପରେ କ'ଣ ନା limit h tends to 0, ଏହାର ଉପର ଯେଉଁ ପାର୍ଟ ଅଛି କସ୍ ଏଚ୍ର ଡେରିଭେଟିଭ୍ କ'ଣ ହେବ ନା minus sin h whole into minus ୱାନ୍ର derivative କେତେ ହେବ? ଜିରୋ। ମାଇନସ୍ ୱାନ୍ର ଡେରିଭେଟିଭ୍ କେତେ ହେବ? ସରି, ମାଇନସ୍ ସାଇନ୍ ଗୋଟେ ରହିବ, ଏଇଟା ତ ମାଇନସ୍ ସାଇନ୍ ଏକ୍ସ ହେଇଛି, ମାଇନସ୍ ୱାନ୍ର ଡେରିଭେଟିଭ୍ ହେଉଛି ଜିରୋ। ସୋ that ଏବେ କ'ଣ କରିବା ନା ଡିଭାଇଡ଼ ବାଇ ଏଚ୍ର ଡେରିଭେଟିଭ୍ କେତେ ହେଇଯିବ? ତଳେ ଏଠି ଏଚ୍ ଅଛି, ଏଚ୍ର derivative with respect to h 1। ତାମାନେ ଏଇଠି ଯଦି ଏଚ୍ର ଭ୍ୟାଲୁ ଜିରୋ ଟେଣ୍ଡ କରିବା, ତାମାନେ ସାଇନ୍ ଏଚ୍ର ଭ୍ୟାଲୁ କ'ଣ ହେଇଯିବ? ଆମେ ଜାଣିଛେ ସାଇନ୍ ଜିରୋର ଭ୍ୟାଲୁ କେତେ? ଏଚ୍ ଜାଗାଟାରେ ଯଦି ଜିରୋ ପୁଟ୍ କରିବା ସାଇନ୍ ଜିରୋ ହେଇଯିବ। ସାଇନ୍ ଜିରୋର ଭ୍ୟାଲୁ କେତେ? ଜିରୋ। ତାମାନେ ଇଏ ଯଦି ଜିରୋ ହୁଏ ତାହେଲେ ଟୋଟାଲ୍ ସେକେଣ୍ଡ ଟର୍ମଟାକୁ କ'ଣ କରିଦେବ? ଜିରୋ କରିଦେବ ନା ନୁହେଁ? ତାହେଲେ ଟୋଟାଲ୍ ଟର୍ମ ଜିରୋ ହେଇଯିବ। ତାମାନେ ବଞ୍ଚିବ କିଏ ନା କେବଳ ଏଇ ଫାର୍ଷ୍ଟ ଟର୍ମଟା ୱାଇ କସ୍ ଏକ୍ସ। ଏଠି ତ ଅଲରେଡ଼ି ଏଇଟା ଆମେ ପ୍ରପର୍ଟି ସାହାଯ୍ୟରେ ଦେଖି ସାରିଛେ ଯେ ଏଇଟା କ'ଣ ହୁଏ ଆକ୍ଚୁଆଲି ୱାନ୍ ହୁଏ ୟାର ଭ୍ୟାଲୁ। ତାମାନେ ଆମେ ଯେଉଁ ଏଫ୍ ଏକ୍ସ ବାହାର କରୁଥିଲେ del f by del x, ତାର ଭ୍ୟାଲୁ କେତେ ହେବ? ୱାଇ କସ୍ ଏକ୍ସ। ବୁଝିହେଲା ନାହିଁ? ସୋ ସିମିଲାରଲି ଯଦି ଆମେ ଦେଖିବା, ସିମିଲାରଲି ଯଦି ଆମେ ଏଫ୍ ୱାଇ ବାହାର କରିବା, ଏଫ୍ ୱାଇ ତାମାନେ del f by del y is equals to ତାର ଫର୍ମୁଲା ଆଗେ କ'ଣ ହେବ ନା ଫର୍ମୁଲା ହେଉଛି limit h tending to 0, h tends to 0 f of x comma y plus h, କାହିଁକି ନା ୱିଥ୍ ରେସ୍ପେକ୍ଟ ଟୁ ୱାଇ କହିଛି, minus f of x comma y divide by h. So ଆମେ ଜାଣିଥିଲେ, ଆମକୁ ଆକ୍ଚୁଆଲି କ୍ୱେଶ୍ଚନ୍ ଦେଇଥିଲା ଏଫ୍ ଅଫ୍ ଏକ୍ସ ୱାଇ, ଯେଉଁଟାକି ତାର ଭ୍ୟାଲୁ କେତେ ନା x sorry y sin x plus h, sorry y sin x, y sin x। ତାମାନେ ଯଦି ମୁଁ ଏକ୍ସ କମା ୱାଇ ଜାଗାଟାରେ ୱାଇ ପ୍ଲସ୍ ଏଚ୍ ଲେଖିବି ତାହେଲେ ଏଇଟା ଯାହା ଏଇଟା ସେଇଆ, is equals two ଯେଉଁଠି ୱାଇ ଅଛି ସେଇଠି କେବଳ କ'ଣ ପୁଟ୍ କରିବି? ୱାଇ ପ୍ଲସ୍ ଏଚ୍ ପୁଟ୍ କରିବି, ଆଉ ଯାହା ଥିଲା ସେଇଆ। ଏବେ ଏଇ ଦୁଇଟା ଭ୍ୟାଲୁକୁ ଯଦି ମୁଁ ଏଠି ପୁଟ୍ କରିବି ତାହେଲେ କ'ଣ ହେବ? Limit h tends to 0 f of x, ତାହେଲେ ଏଇଟା ହେଇଯିବ y plus h whole into sin x minus y into sin x divide by h। ଦେଖ ଯଦି ୟାକୁ ମଲ୍ଟିପ୍ଲାଏ କରିବା, ଏଠି y sin x plus h sin x, ଏଇଠି minus y sin x, so କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। Minus y sin x plus y sin x cancel ହେଇଯିବ। ସୋ ରହିବ କିଏ ନା limit h tends to 0 h sin x divide by h। So h h cancel ହେଇଯିବ, ରହିବ କିଏ? କେବଳ ସାଇନ୍ ଏକ୍ସ। ତାମାନେ ଏଇ ଯେଉଁ ସାଇନ୍ ଏକ୍ସରେ ଏଚ୍ର ଟର୍ମ କିଛି ନାହିଁ, ଏଚ୍ର ଟର୍ମ ନାହିଁ। ଏଠି ଆକ୍ଚୁଆଲି ଲିମିଟ୍ର ଯିଏ ଟେଣ୍ଡ କରିବ ସିଏ ହେଉଛି ଏଜ୍ ଏ ଭେରିଏବୁଲ୍ କାମ କରିବ। ତାମାନେ ଏଠି କେହି ଭେରିଏବୁଲ୍ ନାହିଁ, ତାମାନେ ଇଏ ଟ୍ରିଟେଡ୍ ଏଜ୍ ଏ କନଷ୍ଟାଣ୍ଟ। ସୋ ଇଏ ବାହାରକୁ ପଳେଇ ଆସିବ, କିଛି ଲିମିଟ୍ର କିଛି ମାନେ ଫରକ ପଡ଼ିବ ନାହିଁ। ସୋ ଫାଇନାଲି କ'ଣ ହେବ ନା ସାଇନ୍ ଏକ୍ସ। ଆନ୍ସର୍ କ'ଣ ହେବ? F y is equals to sin x। ତାହେଲେ ଆମେ ଏଇ ଭିଡ଼ିଓରେ ଆମେ କ'ଣ କଲେ ନା ୱାଇ ସାଇନ୍ ଏକ୍ସ ଗୋଟେ ଫଙ୍କସନ୍ ଥିଲା ଯିଏକି ମଲ୍ଟି ଭେରିଏବୁଲ୍ ଫଙ୍କସନ୍, ତାର ଆମେ ଫାର୍ଷ୍ଟ ଡେରିଭେଟିଭ୍ ବାହାର କଲେ। First derivative means partial derivative with respect to x ବାହାର କଲେ and partial derivative with respect to y ବାହାର କଲେ। ସୋ ତୁମ କାମ ହେଉଛି କ'ଣ ନା ଗୋଟେ କ୍ୱେଶ୍ଚନ୍ ହେଉଛି f of x comma y is equals to x y sin x। Sorry, ଇଏ ଟିକେ ଲମ୍ବା ହେଇଯିବ, ସୋ ଟିକେ ସର୍ଟ କରିଦେବା। Y square sin x। So y square sin x ଯେଉଁ ଫର୍ମ ଅଛି ଏହାର କ'ଣ କରିବ ନା ଏଫ୍ ଏକ୍ସ ବାହାର କରିବ ଆଣ୍ଡ ଏଫ୍ ୱାଇ ବାହାର କରିବ ଆଣ୍ଡ କମେଣ୍ଟ ସେକ୍ସନରେ ଜଣେଇବ ଆନ୍ସର୍ କେତେ ହେଉଛି। ଠିକ୍ ଅଛି, କମେଣ୍ଟରେ ଜଣେଇବ ଆନ୍ସର୍ କେତେ ହେଉଛି f x and f y by the help of କାହା ସାହାଯ୍ୟରେ କରିବ? ନର୍ମାଲ ତୁମେ ଯେଉଁ ମେଥଡ଼ରେ ତୁମକୁ କୁହାହେଲା ଯେ ଡେଫିନେସନ୍ ମେଥଡ଼, ଠିକ୍ ଅଛି। ସୋ ଡେଫିନେସନ୍ ମେଥଡ଼ ସାହାଯ୍ୟରେ ତୁମେ ୟାକୁ ସଲ୍ଭ କରିବ ଆଣ୍ଡ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ସୋ ଆଗ କ୍ଲାସ୍କୁ ଆମେ ଦେଖା ହେବା, ଆହୁରି ବହୁତ ଭଲ ଭଲ ମାନେ କ୍ୱେଶ୍ଚନ୍ କରାଇବା and different different types of question କରିବା। Thank you.